ଅହମ୍ମଦାବାଦ ଚତୁର୍ଥ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ସ୍ପିନରଙ୍କ ପରେ କମାଲ ଦେଖାଇଲେ ବ୍ୟାଟ୍ସମ୍ୟାନ୍। ରିଷଭ ପନ୍ତଙ୍କ ଶତକୀୟ ଇନିଂସ ପରେ ପାଳି ସମ୍ଭାଳିଲେ ୱାଶିଂଟନ ସୁନ୍ଦର ଓ ଅକ୍ଷର ପଟେଲ। ବିଚାର ବିଭାଗୀୟ ହାଜତକୁ ଗଲା ବିବନ। 22 ବର୍ଷ ହେବ ଲୁଚିଥିଲା କେଉଁଠି? ଫେରାର ପାଇଁ କିଏ କରିଥିଲେ ସହାୟତା? ଖୋଳତାଡ଼ କରୁଛି ସିବିଆଇ। ଘର ଲୋକଙ୍କ ଭୂମିକା ଓ ପୁନେରେ ତଥ୍ୟ ଯୋଗାଡ଼ରେ ଟିମ୍। ଏମିତି ବି ଆସେ ମୃତ୍ୟୁ। ବାପାର ଅନ୍ତିମ ସଂସ୍କାର ସାରି ଫେରୁଥିବା ବେଳେ ଗଲା ପୁଅର ଜୀବନ। ପୁରୀରୁ ଫେରୁଥିବା ବେଳେ ଜେସିବି ବୋଝେଇ ଟ୍ରକକୁ ପିଟିଲା କାର। ବୌଦ୍ଧ ପୁରୁଣା କଟକରେ ହୃଦୟ ବିଦାରକ ଦୃଶ୍ୟ। ଶିମିଳିପାଳରେ ନିଆଁ ଅଣାୟତ୍ତ। ଗୋଟିଏ ପଟେ ଥମିଲେ ଅନ୍ୟପଟେ ଜଳୁଛି ଜଙ୍ଗଲ। ପାହାଡ଼ରୁ ପାହାଡ଼ ଚଢ଼ି ନିଆଁ ଲିଭାଉଛନ୍ତି ଅଗ୍ନିଶମ ବାହିନୀର 5 ଟିମ୍। ସାଟେଲାଇଟ୍ରେ ରଖାଯାଉଛି ନଜର। ବଙ୍ଗ ବ୍ୟାଟେଲ ତାରିଖ ଘୋଷଣା ସହ ବଢୁଛି ନିର୍ବାଚନୀ ତାତି। ସମସ୍ତଙ୍କ ନଜର ପଶ୍ଚିମବଙ୍ଗ ଉପରେ। ବାଜିରେ ମୋଦି ଓ ଦିଦିଙ୍କ ସମ୍ମାନ। 10ରେ ନନ୍ଦୀଗ୍ରାମରେ ନାମାଙ୍କନ ଭରିବେ ମମତା ବାନାର୍ଜୀ। ଏବଂ ପୁରୀକୁ ସ୍ୱଚ୍ଛ ରଖିବା ପାଇଁ ଆରମ୍ଭ ହେଲା ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ। ସଫେଇ ଅଭିଯାନରେ ସ୍ୱେଚ୍ଛାସେବୀ ଓ ସରକାରୀ କର୍ମଚାରୀ ସାମିଲ। ପଥପ୍ରାନ୍ତ ନାଟକରେ କରାଗଲା ସଚେତନତା।